ଖଣି ରାଜସ୍ୱ ସଂଗ୍ରହରେ ଓଡ଼ିଶା ସରକାରଙ୍କ ସୁପର ରେକର୍ଡ। 2021-22ରେ ଖଣି ରାଜସ୍ୱ ସଂଗ୍ରହ ଟାର୍ଗେଟ ଥିଲା 15,000 କୋଟି। ଆର୍ଥିକ ବର୍ଷ ଶେଷ ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ସଂଗ୍ରହ ହୋଇଛି 49,600 କୋଟି। ଓଡ଼ିଶା ଖଣି ଇତିହାସର ସର୍ବକାଳୀନ ରେକର୍ଡ। ଏବେ ଚାଲୁ ରହିଛି 23ଟି ଲୁହା ଓ ମାଙ୍ଗାନିଜ ଖଣି। ଏସବୁ ଖଣିର ପ୍ରିମିୟମ ଓ ରୟାଲ୍ଟି ବାବଦରେ ସରକାରଙ୍କୁ ମିଳିଛି ଏହି ବମ୍ପର ସଫଳତା। ଆଉ 12ଟି ଖଣି ନିଲାମ ପାଇଁ ପାଇପଲାଇନରେ ରହିଛି। କୋଭିଡ ପରେ ଉତ୍ପାଦନ ବଢ଼ିବାରୁ ଅନ୍ତର୍ଜାତୀୟ ବଜାରରେ ଇସ୍ପାତର ଚାହିଦା ବୃଦ୍ଧି ପାଇଛି। 2021-22 ଆର୍ଥିକ ବର୍ଷରେ ଗୋଟିଏ ମେଟ୍ରିକ୍ ଟନ୍ ଲୁହାପଥରର ବିକ୍ରି ମୂଲ୍ୟ ପ୍ରାୟ 5,000 ଟଙ୍କା ରହିଛି। ସେଥିରୁ 15% ରୟାଲ୍ଟି ବାବଦରେ ସରକାର ଆଦାୟ କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ସରକାର 43,444 କୋଟି ଖଣି ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଇସ୍ପାତ ଚାହିଦା ବଢ଼ିଲେ 2022-23 ଆର୍ଥିକ ବର୍ଷରେ ସରକାରଙ୍କୁ ଆହୁରି ଅଧିକ ରାଜସ୍ୱ ମିଳିବ।
31 ମାର୍ଚ୍ଚ ସୁଦ୍ଧା ଯେଉଁ ଫିଗରଟା, ସେଟା ପର୍ଯ୍ୟନ୍ତ ଫ୍ରିଜ୍ ହେଇନି, କାହିଁକି ଆମର ଟିକେ ରିକନସାଇଲ୍ ହେବା ପାଇଁ ଟାଇମ୍ ଦରକାର। କିନ୍ତୁ ଆମେ 48,000 କ୍ରୋର୍ ପାର କରିଯାଇଛୁ। ଖଣି ରାଜସ୍ୱ ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ସେଲ୍ ପ୍ରାଇସ୍ଟା ଯେମିତି ଉପର ତଳ ହୁଏ, ସେ ଅନୁସାରେ ଖଣି ରାଜସ୍ୱଟା ବି ଉପର ତଳ ହୁଏ। ଗତ ବର୍ଷ ଆମର ସେଲ୍ ପ୍ରାଇସ୍ଟା ଟିକେ ଅଧିକା ଥିଲା, ତେଣୁ ଆସନ୍ତା ବର୍ଷ ସେଲ୍ ପ୍ରାଇସ୍ ଉପରେ ଡିପେଣ୍ଡ କରିବ। କିନ୍ତୁ ମୁଁ ଆଶା କରୁଛି ଯେ ଆମର ଯେଉଁଟା ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ସେଇଟା ଆମେ ଟାର୍ଗେଟ୍ ଆଚିଭ୍ କରିପାରିବୁ 2022-23ରେ।
23ଟି ଖଣିରୁ ବମ୍ପର ରାଜସ୍ୱ ଆଦାୟ। ଆହୁରି 12ଟି ଖଣି ନିଲାମ ହେବା ବାକି ଅଛି। ସେଥିରୁ ଚାରୋଟି ଖଣି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ଲୁହାପଥର, କ୍ରୋମାଇଟ୍ ଭଳି ଖଣିଜ ସମ୍ପଦରେ ଭରପୁର। ଚାହିଦା ବଢ଼ିଲେ ଉତ୍ତୋଳନ ବି ସେହି ଅନୁପାତରେ ବଢ଼ିବ। କେନ୍ଦ୍ର ଓଡ଼ିଶାକୁ ଅବହେଳା କଲେ ବି ନିଜସ୍ୱ ଆୟରେ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିପାରିବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଖଣି ରାଜସ୍ୱ 75,000 କୋଟିରେ ପହଞ୍ଚିବ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଆକଳନ କରିଛନ୍ତି।
କୋଭିଡ଼ ପିରିୟଡ଼ରେ ସବୁ ରାଜ୍ୟର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେତିକି ବେଳେ ଓଡ଼ିଶାର ଅର୍ଥନୀତି ଷ୍ଟେବଲ୍ ରହିଛି। ରାଜ୍ୟ ସରକାରଙ୍କର ଯେପରି ଆର୍ଥିକ ଶୃଙ୍ଖଳା, ଆର୍ଥିକ ପରିଚାଳନା ଯେମିତି ଭଲ ଭାବରେ ହେଉଛି, 50,000 ଅତିକ୍ରମ 75,000 କୋଟି ଟଙ୍କା ହେଇଯାଇପାରେ। କେନ୍ଦ୍ର ସରକାର ଯେତେ ଅବହେଳା କଲେ ମଧ୍ୟ ଆମ ନିଜସ୍ୱ ରାଜସ୍ୱର ନିଜ ଆୟରେ ମଧ୍ୟ ଯେଉଁ ଅଞ୍ଚଳ ପଛରେ ପଡ଼ିଯାଇଛନ୍ତି, ସେ ଅଞ୍ଚଳର ଅର୍ଥନୈତିକ ପରିବର୍ତ୍ତନ ଦ୍ରୁତ ଭାବରେ ମଧ୍ୟ ରାଜ୍ୟ ସରକାର ଆଣିପାରିବେ।
ଖଣି ରାଜସ୍ୱ ବୃଦ୍ଧି ଯୋଗୁଁ ଓଡ଼ିଶା ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର 5ଟି ସଂସ୍କାର ବଡ଼ ଭୂମିକା ରହିଛି। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରିଛନ୍ତି। କେବଳ ଗୋଟିଏ ଅଣଟିକସ ରାଜସ୍ୱ ସଂଗ୍ରହରେ ଓଡ଼ିଶା ସରକାରଙ୍କର ମୋଟ ବଜେଟ୍ ଆଉଟଲେଟ୍ର ସିଂହଭାଗ ଆସିବ। ଆଗାମୀ ଦିନରେ ଓଡ଼ିଶା ନମ୍ବର 1 ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଅର୍ଥନୀତି ସମୀକ୍ଷକ ମତ ରଖିଛନ୍ତି।
ଏଇଟା ଗୋଟେ ଯଦି କେସ୍ ଷ୍ଟଡି ବୋଲି ଧରାଯିବ, ଏଇଟା ସାରା ପୃଥିବୀରେ ଗୋଟିଏ ସୋର୍ସ ଅଫ୍ ରେଭିନ୍ୟୁରେ ବୋଧେ ମ୍ୟାକ୍ସିମମ୍ ସକ୍ସେସ୍ ପାଇଛି। ଏଭଳି ଭାବରେ ଯେଉଁ ରେଭିନ୍ୟୁ କଲେକ୍ସନ୍ ଆସୁଛି ଏବଂ ଯେଉଁଟା ଗରିବ ଲୋକଙ୍କ ସହାୟତା ପାଇଁ ଲାଗିପାରୁଛି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ଲାଗିପାରୁଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଶା କରିବା ଆଗାମୀ ଦିନରେ ଓଡ଼ିଶାର ରେଭିନ୍ୟୁ ଏଇ ଭାବରେ ବଢ଼ିବ ଏବଂ ଓଡ଼ିଶା ଗୋଟେ ନମ୍ବର 1 ଷ୍ଟେଟ୍ ହେଇ ପରିଗଣିତ ହେବ ସାରା ଦେଶରେ।
କୋଭିଡ କଟକଣା ହଟିବା ପରେ ଅଟୋମୋବାଇଲ ଠାରୁ ଆରମ୍ଭ କରି ବିଭିନ୍ନ ଇସ୍ପାତ ଶିଳ୍ପ ଉତ୍ପାଦନ ଡବଲ କରିଛନ୍ତି। ଏହା ସହ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଆଗକୁ ଅନ୍ତର୍ଜାତୀୟ ବଜାରରେ ଇସ୍ପାତ ଚାହିଦା ବଢ଼ିବ। ଏହାର ସୁଫଳ ଓଡ଼ିଶା ସରକାର ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।